Welcome students, ଆଜି ଆମେ ଆନି ବେସାନ୍ତଙ୍କ ବିଷୟରେ ଜାଣିବା। ସେ ଏକାଧାରରେ ଜଣେ ସମାଜସେବୀ ଥିଲେ ଏବଂ ସମାଜ ସଂସ୍କାରକ ମଧ୍ୟ ଥିଲେ ଏବଂ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When Annie Besant born? ତାହେଲେ ଆନି ବେସାନ୍ତ କେବେ ଜନ୍ମଗ୍ରହଣ କରିଥିଲେ ନା ଆନି ବେସାନ୍ତ 1847 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ କେଉଁ ସ୍ଥାନରେ ନା ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ ଆନି ବେସାନ୍ତ, ମନେ ରଖନ୍ତୁ। ତାଙ୍କ ବାପା ଥିଲେ ୱିଲିୟମ ଉଡ୍ ଏବଂ ତାଙ୍କ ମାତା ଥିଲେ ଇମିଲ ରୋଚେ। ତାହେଲେ ମନେ ରଖିବେ। ତାହେଲେ ଆନି ବେସାନ୍ତଙ୍କର ମୃତ୍ୟୁ କେବେ ହୋଇଥିଲା ନା ଦେଖନ୍ତୁ, 1933 ମସିହାରେ ଆନି ବେସାନ୍ତଙ୍କର ମୃତ୍ୟୁ ହୋଇଥିଲା। ତାହେଲେ କେଉଁ ସ୍ଥାନରେ? ମାଡ୍ରାସର ଆଦ୍ୟାର ନାମକ ସ୍ଥାନରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ମନେ ରଖିବେ। Who was the teacher of Annie Besant? ତାହେଲେ ଆନି ବେସାନ୍ତଙ୍କର ଗୁରୁ ବା ଶିକ୍ଷକ କିଏ ଥିଲେ ନା ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି। ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି ଆନି ବେସାନ୍ତଙ୍କର ଗୁରୁ ଥିଲେ। ତାହେଲେ ସିଏ କିଏ ନା ଥିଓସଫିକାଲ ସୋସାଇଟି ଆମେରିକାରେ ସ୍ଥାପନ କରିଥିଲେ। କିଏ ନା ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି। 1875 ମସିହାରେ ଥିଓସଫିକାଲ ସୋସାଇଟି ପ୍ରଥମେ ଆମେରିକାରେ ସ୍ଥାପନ କରିଥିଲେ। ତାପରେ ଆନି ବେସାନ୍ତ ଏହି ସୋସାଇଟିରେ ଜଏନ୍ ଦେବା ପରେ ତାଙ୍କର ଶିଷ୍ୟ ହୋଇଯାଇଥିଲେ ଏବଂ ସେ ସେଇ ସୋସାଇଟିରେ, ଥିଓସଫିକାଲ ସୋସାଇଟିରେ ବହୁତ ଦିନ ଧରି କାର୍ଯ୍ୟ କରିଥିଲେ। ଏହାପରେ ସେ ଭାରତକୁ କେବେ ନା 1893 ମସିହାରେ ଆନି ବେସାନ୍ତ ଭାରତକୁ ଆସିଥିଲେ। Which was founded by Annie Besant in India? ତାହେଲେ ଆନି ବେସାନ୍ତ ଯେତେବେଳେ ଭାରତ ଆସିଲେ 1893 ମସିହାରେ, ଏହାପରେ ସେ ଭାରତରେ ଦୀର୍ଘ ଦିନ ପାଇଁ ସ୍ଥାୟୀ ଭାବରେ ରହିଯାଇଥିଲେ। ତାହେଲେ ସେ ଭାରତରେ କ'ଣ ନା ଥିଓସଫିକାଲ ସୋସାଇଟି ଭାରତରେ ସ୍ଥାପନ କରିଥିଲେ ଆନି ବେସାନ୍ତ। ଆଉ କ'ଣ କରିଥିଲେ ନା ହୋମ୍ ରୁଲ୍ ମୁଭମେଣ୍ଟ ଭାରତରେ ମଧ୍ୟ ଆରମ୍ଭ କରିଥିଲେ। ପ୍ରେସିଡେଣ୍ଟ ଅଫ୍ ଥିଓସଫିକାଲ ସୋସାଇଟି, ତାହେଲେ ଏଇ ଯେଉଁ ଥିଓସଫିକାଲ ସୋସାଇଟିର ସଭାପତି ରୂପେ ଆନି ବେସାନ୍ତ କାର୍ଯ୍ୟ କରିଥିଲେ। କେବେ ନା 1907 ମସିହାରୁ 1931। ମନେ ରଖନ୍ତୁ, 1907 ମସିହାରୁ 1931 ମସିହା ପର୍ଯ୍ୟନ୍ତ ଥିଓସଫିକାଲ ସୋସାଇଟିର ସଭାପତି ରୂପେ ଆନି ବେସାନ୍ତ କାର୍ଯ୍ୟ କରିଥିଲେ। ଏହାପରେ 1931 ମସିହାରେ ତାଙ୍କ ଦେହ ଅସ୍ୱାସ୍ଥ୍ୟ ହେବାରୁ ସେ ସଭାପତିରୁ ଇସ୍ତଫା ଦେଇଥିଲେ ଏବଂ ଏହାପରେ 1933 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। When Home Rule Movement started by Annie Besant in India? ତାହେଲେ ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନି ବେସାନ୍ତ କେବେ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ କରିଥିଲେ ନା 28 ଏପ୍ରିଲ 1916 ମସିହାରେ। ମନେ ରଖନ୍ତୁ, 28 ଏପ୍ରିଲ 1916 ମସିହାରେ ଆନି ବେସାନ୍ତ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ କରିଥିଲେ। ତାହେଲେ ହୋମ୍ ରୁଲ୍ ଏଇଟା ଏକ୍ଜାମ୍ରେ ଆସୁଛି। ହୋମ୍ ରୁଲ୍ ସୋସାଇଟି ଫାଉଣ୍ଡେଡ଼, ତାହେଲେ ଯେଉଁ ହୋମ୍ ରୁଲ୍ ଗୋଟେ ସୋସାଇଟି ଅଛି, ତାହେଲେ ହୋମ୍ ରୁଲ୍ ସୋସାଇଟିଟା କିଏ ସ୍ଥାପନ କରିଥିଲେ ନା ଶ୍ୟାମାଜୀ କ୍ରିଷ୍ଣା ବର୍ମା। ତାହେଲେ ମନେ ରଖିବେ, ଶ୍ୟାମାଜୀ କୃଷ୍ଣ ବର୍ମା ହୋମ୍ ରୁଲ୍ ସୋସାଇଟି ସ୍ଥାପନ କରିଥିଲେ। ମାତ୍ର ହୋମ୍ ରୁଲ୍ ମୁଭମେଣ୍ଟ କିଏ ଚଲାଇଥିଲେ ନା ଆନି ବେସାନ୍ତ ଆଉ ବାଲ ଗଙ୍ଗାଧର ତିଲକ ଭାରତରେ ଚଲାଇଥିଲେ। ତେଣୁ ଏ ଦୁଇଟାରେ କନଫ୍ୟୁଜ୍ ହେବେ ନା, ଏକ୍ଜାମ୍ରେ ପଚାରିବ। ଯଦି ହୋମ୍ ରୁଲ୍ ମୁଭମେଣ୍ଟ ପଚାରିଲା କିଏ ଆରମ୍ଭ କରିଥିଲେ ନା ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ, ଏ ଦୁଇ ଜଣ ହୋମ୍ ରୁଲ୍ ମୁଭମେଣ୍ଟ ଭାରତ ଚଳାଇଥିଲେ। କିନ୍ତୁ ଯଦି ପଚାରେ କିଏ ହୋମ୍ ରୁଲ୍ ସୋସାଇଟି ସ୍ଥାପନ କରିଥିଲେ, ଶ୍ୟାମାଜୀ କୃଷ୍ଣ ବର୍ମା। ତାହେଲେ ମନେ ରଖିବେ ଦୁଇଟାକ most confusing point. Who was first women president of Indian National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ ଥିଲେ ନା ଆନି ବେସାନ୍ତ ଥିଲେ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ପଚାରିଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଥିଲେ ଆନି ବେସାନ୍ତ। ତାହେଲେ ଆନି ବେସାନ୍ତ କେବେ ସଭାପତି ହେଇଥିଲେ ନା 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ ଆନି ବେସାନ୍ତ ଏବଂ ସେଇ ଅଧିବେଶନ ହୋଇଥିଲା 1917, କେଉଁଠି ନା କାଲକାତା ଠାରେ। 1917 ମସିହାରେ କାଲକାତା ଅଧିବେଶନରେ ଆନି ବେସାନ୍ତ ପ୍ରଥମ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ, ମନେ ରଖିବେ। Which school founded by Annie Besant in India? ତାହେଲେ ଆନି ବେସାନ୍ତଙ୍କ ଦ୍ୱାରା ଭାରତରେ କେଉଁ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ନା ସେଣ୍ଟ୍ରାଲ ହିନ୍ଦୁ ସ୍କୁଲ। ମନେ ରଖନ୍ତୁ, ସେଣ୍ଟ୍ରାଲ ହିନ୍ଦୁ ସ୍କୁଲ ଭାରତରେ ସ୍ଥାପନ କରିଥିଲେ ଆନି ବେସାନ୍ତ। ଆଉ କ'ଣ କରିଥିଲେ? Central Hindu college. ତାହେଲେ ସେଣ୍ଟ୍ରାଲ ହିନ୍ଦୁ କଲେଜ ମଧ୍ୟ ସ୍ଥାପନ କରିଥିଲେ 1898 ମସିହାରେ। ମନେ ରଖନ୍ତୁ, ସେଣ୍ଟ୍ରାଲ ହିନ୍ଦୁ ସ୍କୁଲ ଆଉ ସେଣ୍ଟ୍ରାଲ ହିନ୍ଦୁ କଲେଜ ଆନି ବେସାନ୍ତଙ୍କ ଦ୍ୱାରା ଭାରତରେ ସ୍ଥାପନ କରାଯାଇଥିଲା। ଏହି ସେଣ୍ଟ୍ରାଲ ହିନ୍ଦୁ କଲେଜଟା ପରବର୍ତ୍ତୀ ସମୟରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ରୂପାନ୍ତରିତ ହୋଇଥିଲା। 1915 ମସିହାରେ ମଦନ ମୋହନ ମାଲବୀୟଙ୍କ ସହାୟତାରେ ଏଇ ସେଣ୍ଟ୍ରାଲ ହିନ୍ଦୁ କଲେଜଟା ବନାରସ ହିନ୍ଦୁ ୟୁନିଭର୍ସିଟି ରୂପେ ପରେ ପରିଚିତ ହୋଇଛି। ମନେ ରଖିଥାନ୍ତୁ, ଲ୍ୟାଟର ନୋନ୍ ବନାରସ ହିନ୍ଦୁ ୟୁନିଭର୍ସିଟି। ପରେ ଏଇ ସେଣ୍ଟ୍ରାଲ ହିନ୍ଦୁ କଲେଜଟା ନାମକରଣ ହେଇକି ବର୍ତ୍ତମାନ ସୁଦ୍ଧା ବନାରସ ହିନ୍ଦୁ ୟୁନିଭର୍ସିଟି ରୂପେ ଅଛି। Which famous newspaper found by Annie Besant? ତାହେଲେ ଆନି ବେସାନ୍ତଙ୍କ ଦ୍ୱାରା କେଉଁ ସମ୍ବାଦପତ୍ର ସ୍ଥାପନ କରାଯାଇଥିଲା ନା ନ୍ୟୁ ଇଣ୍ଡିଆ, କମନୱେଲ୍ଥ। ମନେ ରଖନ୍ତୁ, ଆନି ବେସାନ୍ତଙ୍କର ପ୍ରମୁଖ ଦୁଇଟି ସମ୍ବାଦପତ୍ର ସ୍ଥାପନ କରିଥିଲେ ଭାରତରେ, ଗୋଟେ ହେଲା ନ୍ୟୁ ଇଣ୍ଡିଆ ଆଉ ଗୋଟେ କମନୱେଲ୍ଥ। ମନେ ରଖନ୍ତୁ, ଏ ଯେଉଁ କମନୱେଲ୍ଥ ଶବ୍ଦଟା ପ୍ରଥମ ଥର ପାଇଁ ମଧ୍ୟ ଆନି ବେସାନ୍ତ ପ୍ରଚଳନ କରିଥିଲେ, ଏଇଟା ବି ମନେ ରଖିଥାନ୍ତୁ। Who translated Gita into English? ତାହେଲେ ଗୀତାକୁ ଇଂଲିଶ ଭାଷାକୁ ରୂପାନ୍ତରିତ କିଏ କରିଥିଲେ ନା ଆନି ବେସାନ୍ତ କରିଥିଲେ। ମନେ ରଖନ୍ତୁ, ଆନି ବେସାନ୍ତ ଇଂଲିଶ ଭାଷାକୁ ଗୀତାକୁ ରୂପାନ୍ତରିତ କରିଥିଲେ। Which song prepared by Annie Besant? ତାହେଲେ ଆନି ବେସାନ୍ତଙ୍କ ଦ୍ୱାରା କେଉଁ ଗୀତ ରଚନା କରାଯାଇଥିଲା ନା ଲୋଟସ୍ ସଙ୍ଗ। ତାହେଲେ ମନେ ରଖନ୍ତୁ, ଗୋଟେ ଫେମସ୍ ସଙ୍ଗ ହେଉଛି ଲୋଟସ୍ ସଙ୍ଗ। ଏ ଲୋଟସ୍ ସଙ୍ଗଟାକୁ ମଧ୍ୟ ଆନି ବେସାନ୍ତ ପ୍ରସ୍ତୁତ କରିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ most important point. Where is Besant Hill School of Happy Valley situated? ତାହେଲେ କେଉଁ ସ୍ଥାନରେ Besant Hill School of Happy Valley ଅବସ୍ଥିତ ନା ଯେଉଁଟାକି ସ୍କୁଲଟା ଆନି ବେସାନ୍ତଙ୍କ ନାମରେ ଅଛି, କାଲିଫର୍ଣ୍ଣିଆ, ଆମେରିକାର କାଲିଫର୍ଣ୍ଣିଆରେ ଅଛି Besant Hill School of Happy Valley। ତାହେଲେ ଏଇ ସ୍କୁଲଟା ଆନି ବେସାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ନାମରେ ସେଠାରେ ଖୋଲା ଯାଇଥିଲା। When Annie Besant started Young Men of India Association? ତାହେଲେ ଆନି ବେସାନ୍ତ ଭାରତରେ କେବେ Young Men of India Association ସ୍ଥାପନ କରିଥିଲେ ନା 1914 ମସିହାରେ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମରେ ଏଇଟା ବହୁତ ଥର ଆସିଛି। Top level question exam, top level exam question ଆସିଲେ ଏଇ କୋଶ୍ଚିନ୍ଟା ହିଁ ନିଶ୍ଚିତ ରୂପେ ଆସିବ। When Annie Besant started Young Men of Indian Association ନା 1914 ମସିହାରେ Annie Besant Young Men of Indian Association ସ୍ଥାପନ କରିଥିଲେ। ତାହେଲେ which was famous book of Annie Besant? ତାହେଲେ ଆନି ବେସାନ୍ତଙ୍କର ପ୍ରସିଦ୍ଧ ପୁସ୍ତକ ଗୋଟେ କ'ଣ ଥିଲା ନା ଗୋଟେ ହେଲା ଦ ସ୍ପିରିଚୁଆଲ୍ ଲାଇଫ୍, ଏଇଟା ଆନି ବେସାନ୍ତ ଲେଖିଥିଲେ। ଆଉ କ'ଣ ନା ଥଟ୍ ଫର୍ମସ୍, ଏଇଟା ମଧ୍ୟ ଆନି ବେସାନ୍ତ ଲେଖିଛନ୍ତି। ଦ ଆନସେଣ୍ଟ ୱିସଡମ୍ସ, ଏଇଟା ମଧ୍ୟ ଆନି ବେସାନ୍ତ ଲେଖିଛନ୍ତି। The Theosophical Society First 50 Years। ତାହେଲେ ଏଇ ଚାରୋଟି ପୁସ୍ତକର ନାମ ମନେ ରଖିବେ, ଆନି ବେସାନ୍ତଙ୍କ ଦ୍ୱାରା ଲିଖିତ ଏଇ ଚାରୋଟି ଫେମସ୍ ପୁସ୍ତକ। ଦ ସ୍ପିରିଚୁଆଲ୍ ଲାଇଫ୍ଟା ମନେ ରଖିବେ, ଏକ୍ଜାମ୍ରେ ଏଇଟା ଆସିଛି। ଆଉ Thought Forms, The Ancient Wisdom, The Theosophical Society First 50 Years। ଆହୁରି ମଧ୍ୟ ଅନେକ ପୁସ୍ତକ ଲେଖିଛନ୍ତି ଆନି ବେସାନ୍ତ, କାରଣ ମାତ୍ର ଏ ଚାରୋଟି ତାଙ୍କର ହେଲା ପ୍ରମୁଖ ଇମ୍ପୋର୍ଟାଣ୍ଟ ପୁସ୍ତକ। ତାହେଲେ ଆନି ବେସାନ୍ତ କ'ଣ କରିଥିଲେ ନା ସେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଥିଲେ, ମାତ୍ର ସେ ସବୁ ଧର୍ମକୁ ସମ୍ମାନ, ସୁବିଧା ଓ ଅଧିକାର ଦେଉଥିଲେ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.